ଜୁହାର, ମୁଇଁ Adyasha Panda, ଶ୍ରେଣୀ ଷଷ୍ଠର ଛାତ୍ରୀ ଅଟେ। ଆଜି ସାରା ପୃଥିବୀରେ corona ବ୍ୟାପି ଯାଇଛି। ତାଠାରୁ ସୁରକ୍ଷିତ ରହିବା ପାଇଁ ଆମକୁ କିଛି ସଚେତନତାର ବ୍ୟବହାର କରିବାକୁ ପଡ଼ିବ। ଅତି ଦରକାର ନହେଲେ ଘରୁ ବାହାରନ୍ତୁ ନାହିଁ। ଯଦି ବହୁତ urgent ଆଉ ଦରକାର ପଡ଼ୁଛି, ତାହେଲେ ଘରୁ ବାହାରନ୍ତୁ ଆଉ mask ଲଗାନ୍ତୁ ଆଉ ହାତକୁ sanitise କରନ୍ତୁ। ଯଦି bike ବ୍ୟବହାର କରୁଛନ୍ତି, ତାହେଲେ mask ସହିତ helmet ବି ପିନ୍ଧନ୍ତୁ। ବାହାରକୁ ଗଲେ social distance ମାନେ ଦୂରତା ସୁରକ୍ଷିତ କରନ୍ତୁ। ବାହାରୁ ଫେରିଲା ପରେ ନିଜ ହାତକୁ 20 second ପାଇଁ ସାବୁନ, liquid ବା ସାନିଟାଇଜରରେ ଧୁଅନ୍ତୁ ଆଉ ଦରକାର ପଡ଼ିଲେ ମାସ୍କକୁ ବି ଧୁଅନ୍ତୁ। ଯଦି ଆପଣଙ୍କୁ ଟିକେ ବି ଥଣ୍ଡା, ଜ୍ୱର ବା ଖାସି ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ଠାରୁ ପରାମର୍ଶ ନିଅନ୍ତୁ। କେବେ ବି ଟଙ୍କାକୁ ନିଜ ଛେପ ବା ଥୁକ ଲଗାଇ ଗଣନ୍ତୁ ନାହିଁ, ପାଣି ବ୍ୟବହାର କରନ୍ତୁ। ଯଦି ଆମେ ଏତେ ସତର୍କତା ପାଳନ କରିପାରିବା, ତାହେଲେ ଆମେ କରୋନାକୁ ହରାଇ ପାରିବା।
ଆଗକେ ଆପଣମାନେ କରୋନାର ସଚେତନତା ଉପରେ ଏକ ଛୋଟ ଡେମୋଟେ ଦେଖିବେ, ମୁକ ସନ୍ଦେଶ।
ଆଶା କରୁଛି ଯେ ମୋର ଏତେ କଥାକୁ ଆପଣମାନେ ନିଶ୍ଚୟ ନିଜ ଜୀବନରେ ପାଳନ କରିବେ। ତା ପାଇଁ ଧନ୍ୟବାଦ। ଜୁହାର, ନମସ୍କାର।